ଦେଖନ୍ତୁ, ସତ୍ୟପାଠରେ ସେ କ'ଣ କହିଲେ ଯେ ତାଙ୍କର ପରମିସନ ମିଳିନି। ଏଇଟା ସ୍ପଷ୍ଟ, ପରମିସନ ସେ ଦେଇପାରିବେ ନାହିଁ, ପରମିସନ ମିଳିନି। ଯଦି ପରମିସନ ମିଳିନି, ତାହେଲେ ଆମସାର ଆକ୍ଟରେ 30Aରେ କାହିଁକି ଇତଲା ଦେଉନି ଏଏସ୍ଆଇ? କାହିଁକି ଇତଲା ଟାଟା ଓବିସିସି ବିରୁଦ୍ଧରେ ଇତଲା ନ ଦେଇକି ଚୁପ୍ ହେଇ ବସିଲା? ଯଦି ପରମିସନ ନାହିଁ, ଆଇନରେ ତ ଲେଖା ହେଇଛି, ତେଣୁ ପ୍ରସିକ୍ୟୁଟ୍ କରିବା ପାଇଁ କାହିଁ ଭୟ କରୁଛି ଏଏସ୍ଆଇ? ଦ୍ୱିତୀୟ କଥା ହେଉଛି, ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟଟା ତୁମେ କ'ଣ ଦେଇପାରିଲନି 3 ମାସ ଧରି? ଫେବୃଆରୀ ମାସକୁ ତୁମେ ପରା କହିଛ to stop the work immediately ବୋଲି। ଆଉ ଆଜି ପର୍ଯ୍ୟନ୍ତ ତୁମେ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ନ ଦେଇକିରି ପୁଣି ସମୟ ନେଇଗଲ। ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ, କାମ ତା ବାଟରେ ଚାଲିଯିବ। କାମ ସରିଗଲା ପରେ କ'ଣ କହିବ ଯେ କାମ ତ ସରିଯାଇଛି, ଆଉ କ'ଣ? ତାର ଇମ୍ପାକ୍ଟମେଣ୍ଟ ତାମାନେ ଡିଲେ, ତମେ ନ୍ୟାୟଟାକୁ ଡିଲେ କଲ ଯେ ନ୍ୟାୟ ନ ମିଳିଲା ଭଳିଆ ହେଲା। ତେଣୁ ଲାଭ କିଛି ହେଲା ନାହିଁ। ଯେଉଁ ଲୋକ ଭାବିଥିଲେ, 4 କୋଟି 4.5 କୋଟି ଲୋକ ଭାବିଥିଲେ ଯେ ଅନ୍ତତଃ କିଛି ନ୍ୟାୟ ମିଳିବ ହାଇକୋର୍ଟରୁ ଆଜି, ତାହେଲେ ଜୁନ୍ 20 ପର୍ଯ୍ୟନ୍ତ ଏଠି ନିର୍ମାଣ କାର୍ଯ୍ୟ ଜାରି ରହିବ, ତେଣୁ ନିର୍ମାଣ ସରିଯିବ, ତାମାନେ ଆଉ ୟାର ମୂଲ୍ୟ କିଛି ରହିବ ନାହିଁ। ତେଣୁ ଆମେ ଆଶା କରିବୁ ଅନ୍ତପକ୍ଷେ ଏଏସ୍ଆଇ ଇମିଡ଼ିଏଟ୍ ଇତଲା ଦେଉ। ଯଦି ତୁମ ସତ୍ୟପାଠ ଅନୁଯାୟୀ ଯଦି କହୁଛ 100 ମିଟର ଭିତରେ ବେଆଇନ ନିର୍ମାଣ ହେଉଛି, ତାହେଲେ ତୁମେ ଇମିଡ଼ିଏଟ୍ ଏଫଆଇଆର ଦିଅ ତାଙ୍କ ବିରୁଦ୍ଧରେ। ସେକ୍ସନ 30Aରେ ସିଂହଦ୍ୱାର ଥାନାରେ ଦେବେ, ଆଇନ ଅନୁଯାୟୀ, ଆଇନରେ ଅଛି। ସେକ୍ସନ 30Aରେ ସିଂହଦ୍ୱାର ଥାନାରେ ତୁମେ ଇତଲା ଦେବ, ତୁମର ପରମିସନ ନ ନେଇକି ଯଦି ନିର୍ମାଣ କାର୍ଯ୍ୟ ହେଉଛି। ତୁମେ ଆଜି ପର୍ଯ୍ୟନ୍ତ ଚୁପ୍ ହେଇ ବସିଛ କାହିଁକି? ଆମେ ଦାବି କରୁଛୁ ତୁମେ ଏଏସ୍ଆଇ ବୁଲିଲେ, ସବୁ କଲେ, ଆମେ ଦାବି କରୁଛୁ ଅନ୍ତପକ୍ଷେ ଇତଲା ଦେଇକି ତାକୁ ବାନ୍ଧ।
ସେମାନେ ପରା ବୁଲିବାକୁ ଆସିଥିଲେ।
ବାନ୍ଧିଲେ ହିଁ ଏ କାମ ବନ୍ଦ ହେବ ଏବଂ କାମ ବନ୍ଦ ହେଲେ ହିଁ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ତୁମେ ଦେବ, ଶ୍ରୀମନ୍ଦିର ସୁରକ୍ଷା ଉପରେ ଯେଉଁ ବିପଦ ଆସିଛି ସେ ବିପଦ ଟଳିବ। ନହେଲେ ନାହିଁ ଏମାନଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରତି ବିପଦ ଆହୁରି ଘନେଇବ।